ପ୍ରଳୟଙ୍କରୀ ମହାବାତ୍ୟାକୁ ପୂରିଛି 20 ବର୍ଷ। 1999 ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳା କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ଅକ୍ଟୋବର 29 ମହାବାତ୍ୟାକୁ ମନେ ରଖିବା ପାଇଁ ପାଳନ ହେଉ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ ପାଳନ କରାଯାଉଛି। ଏ ବର୍ଷର ବିଷୟବସ୍ତୁ ଥିଲା ବିପର୍ଯ୍ୟୟ ପ୍ରତିରୋଧ ନିମନ୍ତେ ଗୋଷ୍ଠୀ ସଶକ୍ତିକରଣ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। NDRF, fire, ODRAF, Red Cross, civil defence, chemical industrial disaster management ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଡ଼ିଥିବା ଷ୍ଟଲଗୁଡ଼ିକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଆଇଏମ୍ଡି ନିର୍ଦ୍ଦେଶକଙ୍କୁ ସମ୍ମାନିତ କରାଯିବା ସହ ବହୁ ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ ସାହସିକତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ଏବେ ସକ୍ଷମ।
Odisha has already set global benchmarks in handling disasters, and it was fully prepared to face all possible eventualities in the face of this calamity of the highest magnitude.
Disaster, ଯେକୌଣସି ପ୍ରକାର ଡିଜାଷ୍ଟର ଆସିଲେ ଆମେ ତାକୁ କେମିତି ସାମ୍ନା କରିବା, ରେସ୍ପନ୍ସ ପାର୍ଟରେ ଆମର ଓଡ୍ରାଫର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଇଭାକୁଏସନ୍ ପାର୍ଟରେ ବି ଆମର ଭୂମିକା ଅଛି, କିନ୍ତୁ ଆଜିକା ଡେଟ୍ରେ ଆମେ ସବୁ ନୂଆ ନୂଆ ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ତ ନୂଆ ନୂଆ ଇକ୍ୱିପମେଣ୍ଟରେ ଆମେ ଇକ୍ୱିପମେଣ୍ଟ ଉପରେ ଟ୍ରେନିଂ ପ୍ଲସ୍ ତାର କରି ଆମେ ନିଜର କାପାସିଟିକୁ ବିଲ୍ଡିଂ କରିଛୁ, ପ୍ଲସ୍ ଯେକୌଣସି ପ୍ରକାର ଡିଜାଷ୍ଟର ଆସିଲେ ତାକୁ ସାମ୍ନା କରିବା ପାଇଁ ନିଜ ଦକ୍ଷତାକୁ ବୃଦ୍ଧି କରିପାରିଛୁ।